ଓମ୍ ଶାନ୍ତି। ଅବ୍ୟକ୍ତ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କର ଅତି ସ୍ନେହୀ ଆଦି ଯୁଗର ମହାନ ଆତ୍ମିକ ସନ୍ତାନମାନଙ୍କୁ ବ୍ୟକ୍ତରୁ ଅବ୍ୟକ୍ତ ଦୁନିଆକୁ ଯିବାର ପୁରୁଷାର୍ଥ କରିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଯେଉଁମାନେ ସର୍ବଶକ୍ତିମାନ ଈଶ୍ୱର ପିତାଙ୍କର ସର୍ବଶ୍ରେଷ୍ଠ ମତକୁ ଜୀବନର ବ୍ରତ ରୂପରେ ଧାରଣ କରି ଦୈନନ୍ଦିନ କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି, ସେହିଭଳି ଆଜ୍ଞାକାରୀମାନଙ୍କୁ ମଧ୍ୟ ବାବା ଅତି ସ୍ନେହର ସହିତ ସର୍ବପ୍ରାପ୍ତିର ଅଧିକାରୀ କରାଉଛନ୍ତି। ଠିକ୍ ଯେପରି ଦୁନିଆରେ ଯେଉଁ ପୁତ୍ର ପିତାଙ୍କର ସୁପୁତ୍ର ହେଇଥାଏ, ପିତା ତାକୁ ସବୁଠୁ ଆଦର କରିଥାନ୍ତି ଏବଂ ନିଶ୍ଚିନ୍ତ ହୋଇ ତାକୁ ସବୁ ଦାୟିତ୍ୱକୁ ଅର୍ପଣ କରିଦେଇଥାନ୍ତି। ଜଣେ ବ୍ୟବସାୟୀଙ୍କର ତିନି ପୁତ୍ର ଥିଲେ। ବଡ଼ ପୁଅ ଅତି ଆଦର ଯତ୍ନ ପାଇ ପ୍ରଥମରୁ ହିଁ ଦାୟିତ୍ୱହୀନ ହୋଇଯାଇଥିଲା ଏବଂ ସାନ ଦୁଇ ଭାଇଙ୍କୁ ମଧ୍ୟ କହୁଥିଲା, ଆମେ ବର୍ତ୍ତମାନ ମୌଜ ମଜଲିସରେ ଜୀବନ ଅତିବାହିତ କରିବା, କାରଣ ଆମର ତ ଅଚଳାଚଳ ସମ୍ପତ୍ତି ଅଛି, ପିତା ତ ସବୁକିଛି ସମ୍ଭାଳୁଛନ୍ତି, ତେଣୁ ଆମର କୌଣସି ଚିନ୍ତା ନାହିଁ। ତୁମେମାନେ ଅୟସ କରିବା ପାଇଁ ପରିବର୍ତ୍ତେ ଧନ ରୋଜଗାର କରିବା, ପାଠ ପଢ଼ିବା, ଏତେ ସବୁ ଚିନ୍ତା କାହିଁ ପାଇଁ କରୁଛ? ମଝିଆ ଭାଇ ତା କଥାରେ ଏକମତ ହେଇଗଲା। ହେଲେ ସାନ ଭାଇ ତା କଥାରେ ନ ଭଳି ପଢ଼ାପଢ଼ିରେ ମନୋନିବେଶ କରିବା ସହିତ ପିତାଙ୍କୁ ତାଙ୍କ ବେପାର କାର୍ଯ୍ୟରେ ମଧ୍ୟ ସହଯୋଗ କଲା। ସମୟ ଗଡ଼ି ଚାଲିଲା। ବ୍ୟବସାୟୀ ଜଣକ ଶଯ୍ୟାଶାୟୀ ହେଲେ। ସାନ ପୁଅ ବେପାର ସମ୍ଭାଳୁଥାଏ। ପିତା ପୁତ୍ରମାନଙ୍କୁ ଡାକି କହିଲେ, ମୋର ତ ବର୍ତ୍ତମାନ ଶେଷ ସମୟ ଉପନୀତ, ତେଣୁ ସବୁ ସମ୍ପତ୍ତି ଏବଂ ବ୍ୟବସାୟୀକୁ ମୁଁ ତୁମମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାକୁ ଚାହୁଁଛି। ପୁତ୍ରମାନେ ପିତାଙ୍କ କଥାରେ ଏକମତ ହେଇଗଲେ। ହେଲେ ବଡ଼ ଦୁଇ ଭାଇ କହିଲେ, ଆମକୁ ସେ ବ୍ୟବସାୟ ଆଦି ଦରକାର ନାହିଁ, ସାନକୁ ବ୍ୟବସାୟ ଦେଇଦିଅ, ସେ ବାବଦରେ ଆଉ କିଛି ଧନ ତା ଭାଗରୁ ଆମକୁ ବାଣ୍ଟି ଦେଇଦିଅ। ସାନ ଭାଇ ମଧ୍ୟ ପିତାଙ୍କୁ କହିଲେ କି ଭାଇମାନେ ଯେପରି ଚାହୁଁଛନ୍ତି ସେପରି ହେଉ। ସେଇଆ ହିଁ ହେଲା। କିଛି ଦିନ ପରେ ବ୍ୟବସାୟୀଙ୍କର ଦେହାନ୍ତ ହୋଇଗଲା। ନିଜ ନିଜର ଧନକୁ ନେଇ ନିଜ ନିଜର କାର୍ଯ୍ୟପନ୍ଥା ଚଳେଇଲେ ପିଲାମାନେ। ସାନ ଭାଇ ତାର ଠିକ୍ ଠାକ୍ ବ୍ୟବସାୟୀ ଆଦି ସମ୍ଭାଳି ନିଜର ବ୍ୟବସାୟକୁ ଆଗକୁ ବଢ଼େଇ ଚାଲିଲା। ବଡ଼ ଦୁଇ ଜଣ କିଛି ଧନରେ ନିଜ ନିଜର ଅଲଗା ଅଲଗା ଘର କିଣି ସେଠାରେ ମୌଜ ମଜଲିସ କରିବାକୁ ଲାଗିଲେ। ବାକି ଅର୍ଥରେ ଧୀରେ ଧୀରେ ସେମାନଙ୍କର ସବୁକିଛି ଶେଷ ହେବାକୁ ଲାଗିଲା। ଏପରିକି ଘର ମଧ୍ୟ ବିକିଦେଲେ। ହେଲେ ସାନ ଭାଇ ଦିନକୁ ଦିନ ବ୍ୟବସାୟରେ ଉନ୍ନତି କରି ଧନ ବୃଦ୍ଧି କରି ଚାଲିଲା। ଶେଷରେ ବଡ଼ ଦୁଇ ଭାଇ ସାନ ଭାଇର ଦ୍ୱାରସ୍ଥ ହେଲେ ଏବଂ ନିଜର ଭୁଲକୁ ବୁଝି ବହୁତ ଅନୁତାପ କଲେ। ସାନ ଭାଇ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲା, ଚିନ୍ତା କରିବାର କିଛି ନାହିଁ, ଏଥର ଆସ ଆମେ ମିଳିମିଶି ବ୍ୟବସାୟକୁ ସମ୍ଭାଳିବା, ପିତାଙ୍କ ଉଦ୍ଦେଶ୍ୟକୁ ମଧ୍ୟ ସଫଳ କରିବା। ସମସ୍ତେ ସାନ ଭାଇ ସହିତ ମିଶି କାର୍ଯ୍ୟ କଲେ ଏବଂ ଅଳ୍ପ ଦିନରେ ପୁନଃ ତାଙ୍କର ଘର ଆନନ୍ଦ ହସ ଖୁସିରେ ପୂରି ଉଠିଲା। ସୁଖ ଶାନ୍ତି ଆନନ୍ଦ ଭରିଗଲା। ବର୍ତ୍ତମାନ ସମାଜର ଅବସ୍ଥା ମଧ୍ୟ ସେହିଭଳି।
ଭଗବାନଙ୍କର ସମସ୍ତେ ସନ୍ତାନ। ସର୍ବଶକ୍ତିର ଦାତା ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କୁ ସବୁକିଛି ସମାନ ଭାବରେ ଦେଉଛି, ହେଲେ ନେଲାବାଲା ଯେପରି ନେବ। କିଏ ମୋତେ ଠିକ୍ ଭାବରେ ଜାଣିନାହିଁ ତ କିଏ ମୋତେ ଜାଣି ସୁଦ୍ଧା ମୋ ଠାରୁ ହେଉଥିବା ପ୍ରାପ୍ତିକୁ ବୁଝିପାରୁନାହିଁ। ସେଥିପାଇଁ ଏହି ସଙ୍ଗମ ଯୁଗରେ ସର୍ବଶକ୍ତିର ଦାତା ନିଜର ଶକ୍ତି ସେନାଙ୍କୁ ଦେଖୁଛନ୍ତି। ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରହ୍ମାବତ୍ସ ବ୍ରାହ୍ମଣ, ଯେଉଁମାନେ କି ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନାର୍ଥେ ମୋର ସହଯୋଗୀ ହେଉଛନ୍ତି, ସମସ୍ତଙ୍କୁ ମୁଁ ସର୍ବସମ୍ପତ୍ତି ସମାନ ରୂପରେ ପ୍ରଦାନ କରୁଛି। ହେଲେ ସମସ୍ତଙ୍କ ମଧ୍ୟରେ ପ୍ରାପ୍ତିର ପାର୍ଥକ୍ୟ ରହୁଛି। କେହି କେହି ସର୍ବଶକ୍ତିର ସମ୍ପନ୍ନ, କେହି କେହି କେବଳ ଶକ୍ତିରେ ସମ୍ପନ୍ନ, ଆଉ କେହି କେହି କେବେ କେବେ ଶକ୍ତି ସ୍ୱରୂପ ହେଉଛନ୍ତି, ଆଉ କେହି କେହି ନିଜର ସର୍ବଶକ୍ତିମାନ ସ୍ୱରୂପର କ୍ଷମତା ଦ୍ୱାରା ଯେଉଁ ସମୟରେ ଯେଉଁ ଶକ୍ତିକୁ ଆଦେଶ ଦେଉଛନ୍ତି, ସେହି ଶକ୍ତି ରଚନା ରୂପରେ ତାର ସମ୍ମୁଖକୁ ଆସିଯାଉଛି। ଆଦେଶ ଦେବା ମାତ୍ରେ ହାଜର। ଯେଉଁମାନେ ମୋର ଆଜ୍ଞାକାରୀ ସନ୍ତାନ, ସେହିମାନେ ହିଁ ଏଭଳି ଆଦେଶ ଦେବା ମାତ୍ରେ ଶକ୍ତିମାନେ ତାଙ୍କ ପାଖରେ ହାଜର ହେଇଯିବେ। ଯେଉଁମାନେ କେବେ କେବେ ମୋର ଆଜ୍ଞାକାରୀ ହେଉଛନ୍ତି, ସେମାନଙ୍କ ଆଗରେ ଶକ୍ତି ଗୁଡ଼ିକ ମଧ୍ୟ ସେହିଭଳି କେବେ କେବେ ହାଜର ହେବେ। ବାବା ଦେଖୁଛନ୍ତି ମୋର ସନ୍ତାନମାନେ କେତେ ମାତ୍ରାରେ ସର୍ବଶକ୍ତିର ଅଧିକାରୀ ହେଲେଣି। ଯଦି ଅଧିକାରୀ ନ ହେବ, ତେବେ ଶେଷ ସମୟରେ ପରିସ୍ଥିତିର ଅଧୀନ ହେବାକୁ ପଡ଼ିବ। ପୁଣି ଭକ୍ତ ଆତ୍ମା ଭଳି ଭକ୍ତ ଯେପରି ଭଗବାନଙ୍କୁ ମାଗିଥାଏ, ସେହିଭଳି ଜ୍ଞାନୀ ଭକ୍ତ ହୋଇ ପିତାଙ୍କଠାରୁ ଅଧିକାର ପ୍ରାପ୍ତ କରିବା ପରିବର୍ତ୍ତେ ମାଗିବାକୁ ପଡ଼ିବ। ବାବା ଏ କଥା ଦିଅ, ବାବା ସେ କଥା ଦିଅ ଇତ୍ୟାଦି। ଭକ୍ତି ଅର୍ଥାତ୍ ମେହନତ ବା ପରିଶ୍ରମ, ଜ୍ଞାନ ଅର୍ଥାତ୍ ମୋହବତ ବା ସ୍ନେହ। ଜ୍ଞାନୀ ସର୍ବଦା ଈଶ୍ୱର ପିତାଙ୍କ ସହିତ ବୁଦ୍ଧିକୁ ଲଗାଇ ରଖିଥାନ୍ତି। କିନ୍ତୁ ଯଦି ଭକ୍ତିର ଅଂଶ ରହିଲା, ତେବେ ଯେତେବେଳେ ବିଘ୍ନ ଆଦି ଆସିଲା, ବିପଦ ଆସିଲା, ସେତିକି ବେଳେ ହିଁ ବାବାକୁ ମନେ ପକେଇବେ। ତେବେ ଯଥାର୍ଥ ଯୋଗର ଅର୍ଥ ହେଲା ସର୍ବଶକ୍ତି ସମ୍ପନ୍ନ ହେବା। ତୁମକୁ କର୍ମଯୋଗୀ ହେବା ଦରକାର, କାରଣ କର୍ମ ବିନା କେହି କେବେ ବି ତ ରହିପାରିବେ ନାହିଁ। ଏପରିକି ଯଦି କେହି ଶୋଇ ରହୁଛି ତ ତାହା ବି ଏକ କର୍ମ ହେଲା ନା। ଯେଭଳି କର୍ମ ବିନା କେହି ରହିପାରିବେ ନାହିଁ, ସେହିଭଳି ଯୋଗ ବିନା କୌଣସି କର୍ମ ବି କରିପାରିବ ନାହିଁ। ତେବେ ଯାଇ କୁହାଯିବ କର୍ମଯୋଗୀ। ଶିବ ବାବା କହୁଛନ୍ତି, ଦେହ ଅହଙ୍କାର ବା ଦେହ ଅଭିମାନର ସୂକ୍ଷ୍ମ ଅଂଶକୁ ମଧ୍ୟ ତ୍ୟାଗ କରୁଥିବା ଆଜ୍ଞାକାରୀ, ଆକାରୀ ତଥା ନିରାକାରୀ ହୁଅ। ଏପରିକି ଭଲ ସଂସ୍କାରର, ଭଲ ବୁଦ୍ଧିର, ଭଲ ଗୁଣର, ଭଲ କଳାର ମଧ୍ୟ ସୂକ୍ଷ୍ମ ଅହଙ୍କାର ନ ରହୁ। ଯଦି ଠିକ୍ ସମୟରେ ସହଯୋଗୀ ହେଇଯିବ, ତେବେ ତାର ପ୍ରତିଦାନରେ ତୁମକୁ ପଦ୍ମାଗୁଣା ପ୍ରାପ୍ତି ମିଳିବ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।